ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନେ ତ ଜାଣିଥିବେ ଆଜି କ'ଣ। ଆଜି ସମସ୍ତଙ୍କ ଘରେ ନିହାତି ଧନୁମୁଆଁ ତ ନିଶ୍ଚିତ ଆସିଥିବ। ଆଜି ହେଉଛି ଧନୁ ସଂକ୍ରାନ୍ତି। ଯେହେତୁ ଧନୁ ସଂକ୍ରାନ୍ତି, ଆମ ଘରକୁ ବି ମୁଆଁ ଆସିଛି। ଆମେ ବି ଠାକୁରଙ୍କ ପାଖକୁ ପୂଜା କରିବାକୁ ଯିବୁ ଓ ମାଆଙ୍କ ପାଖରେ ପୂଜା କରିକି ଆସିବୁ, ବାବାଙ୍କ ପାଖରେ ପୂଜା କରିବୁ। ତ ପ୍ରତ୍ୟେକ ମାନେ ମୁଆଁଟାର ଟେଷ୍ଟ ପୁରା ଆଜି ହିଁ ଜଣାପଡ଼ିବ। ଆଉ ଏଥିରେ ବାଦାମ ଥାଏ, ତା ସହିତ ନଡ଼ିଆ ଥାଏ, ଆଉ ଚିନି ଆଉ ଗୁଡ଼ରେ ମଧ୍ୟ ସ୍ପେଶାଲ ଥାଏ। ଆପଣମାନେ ଖାଇଲେ ହିଁ ଜାଣିପାରିବେ ମୁଆଁଟା କେତେ ବଢ଼ିଆ ଲାଗିଥିବ। ଆଉ ଯେହେତୁ ଆଜି ଧନୁମୁଆଁ ସଂକ୍ରାନ୍ତି ଅଛି, ମୁଁ ବି ମନ୍ଦିର ହିଁ ଯିବି। ଆପଣମାନଙ୍କୁ କିଛିଟା ବ୍ଲଗ୍ସ ଦେଖେଇବି। ମନ୍ଦିରକୁ ଆଲାଉ ତ ହେଉନି ଫୋନ୍ଟା, ତଥାପି ମୁଁ ଚେଷ୍ଟା କରିବି ଦେଖେଇବା ପାଇଁ। ନହେଲେ ଆଜି ମନ୍ଦିରରୁ ଆସିଲା ପରେ ଭାଇନା ଆସିବେ, ଆମର ହୋମ କରିବେ। ଆପଣମାନଙ୍କୁ ଦେଖେଇବି ଭାଇନା କେମିତି ଆମର ହୋମ କରିଛନ୍ତି। ପ୍ରତ୍ୟେକ ସଂକ୍ରାନ୍ତିରେ ତ ଆମର ହୋମ ହୁଏ। କହନ୍ତି ଘରେ ଗୋଟେ ହୋମ କଲେ ବାସ୍ତୁଶାସ୍ତ୍ର ଦୂର, ମାନେ ବାସ୍ତୁରେ ଯାହା କିଛି ଦୋଷ ଥିବ ଦୂର ହେବ। ତ ସେଥିପାଇଁ ଆମ ଘରେ ବି ହୋମ ହୁଏ, ଆପଣମାନଙ୍କୁ ଦେଖେଇବି। ସଂକ୍ରାନ୍ତି ଯେହେତୁ ଆଜି, ମାନେ ନିହାତି ଅରୁଆ ଖାଇବା। ଅରୁଆ ଖାଇବାର ତ ମଜା, ଆଉ ପୁଣି ପତ୍ରରେ ଖାଇବା ମଜା ଆହୁରି ଅଲଗା। ଆପଣମାନେ ତ ଦେଖିବେ, ଆମେ ଅରୁଆ ଖାଇବୁ। ଆଉ ତା ସହିତ ଆଜିର ଦିନ ଦିନକର କ'ଣ ଯାକ ବ୍ଲଗ୍ସ କରୁଛି, ଆପଣମାନଙ୍କୁ ଦେଖେଇବି, ଦେଖିବେ, ଏନ୍ଜୟ କରିବେ।
ଶ୍ରୀ ରାସେଶ୍ୱରୀ ନମ ସ୍ୱାହା। ରାସେଶ୍ୱରୀ ଶ୍ରୀ ରମ୍ୟାୟ ସ୍ୱାହା। ରମ୍ୟା। ଓಂ ସତ୍ୟବାମ ସ୍ୱରୂପାୟ ସ୍ୱାହା। ସତ୍ୟବାମ ସ୍ୱରୂପାୟ। ଓಂ ହସ୍ତଗୋବିନ୍ଦ ପୂଜାୟ ସ୍ୱାହା। ହସ୍ତଗୋବିନ୍ଦ ପୂଜା। ଓಂ କୃଷ୍ଣମନହାରିଣୀ ସ୍ୱାହା। କୃଷ୍ଣମନହାରିଣୀ। ଓಂ ବୃନ୍ଦାବନ ସ୍ୱାହା। ବୃନ୍ଦାବନ ଧାରିଣୀ। ଓಂ ଆଉ କିଏ?
ଲକ୍ଷ୍ମୀ, ତାରିଣୀ, ମଙ୍ଗଳା ଦଉନୁ।
ସେ ଲକ୍ଷ୍ମୀ ପଳେଇଛନ୍ତି, ମହାଲକ୍ଷ୍ମୀ ଜରୁରୀ ସତ ମହାଲକ୍ଷ୍ମୀ ଦେଇଛନ୍ତି, ତାରିଣୀ ହେଇଛନ୍ତି, ମଙ୍ଗଳା ଦେଇଛନ୍ତି। ଅଛଡ଼ା।
ଦେ।
ଓಂ ଦକ୍ଷିଣକାଳୀ ସ୍ୱାହା। ଇଦं ଜଗନ୍ନାଥାୟ। ଓಂ ଭଦ୍ରକାଳୀ ସ୍ୱାହା। ଇଦं ବଳଭଦ୍ରାୟ। ଓಂ ସୁଭୁବନେଶ୍ୱର ସ୍ୱାହା। ଇଦं ସୁଭଦ୍ରାୟ। ଓಂ ପ୍ରଜାପତି ସ୍ୱାହା।
ମତେ ଟିକେ ଅନେଇଲୁ। ହାଏ, ମୁଁ ବାବୁ। ଚାଲ। କଇଟା ଆମ ପୋଖରୀ। ତଳୁ କନା, ତଳୁ କନା, ଚାଲ, ତଳୁ କନା ଚାଲ। ଦେଖୁଥିବେ ତ ପିଲାମାନେ, କେମିତି ବାବୁ ଅଙ୍ଗନବାଡ଼ି ଯାଉଛି। ତୁ ଥା, ତୁ ଏଇଠି ଥା, ଥା, ମୁଁ ଆଗରେ ଯାଉଛି, ରହ, ମୁଁ ତୋର ଭିଡ଼ିଓ କରିବି। ଆସେ, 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 ଆସେ।
ସ୍କୁଲରୁ ଆସିଲା ପରେ ରୋଷେଇ ସରିଥିଲା। ଆମର ହେଇଥିଲା ଆଜି ଭାତ, ଡାଲମା, କାକୁଡ଼ି ସାଲାଡ଼, ପାମ୍ପଡ଼।
ଆଗେ।
ଏମିତି ଖାଇଥିଲୁ ଆଜି ମା ଛୁଆ ଚାରିଜଣ ମିଶିକି ସମସ୍ତେ ଖାଇଥିଲୁ। ଏକାଠି ବସି ଖାଇବାର ମଜା ତ ଅଲଗା। ରାତି ପାଇଁ ରୁଟି ହେଇଥିଲା, ତା ସହିତ ଡାଲମା ଆଉ କ୍ଷୀର ମଧ୍ୟ ହେଇଥିଲା। ଏମିତି ତ ଦିନ କଟିଥିଲା। ଯେହେତୁ ସଂକ୍ରାନ୍ତି ଥିଲା, ସବୁ ସାଧା ଥିଲା, ବିନା ପିଆଜ ରସୁଣ ଖାଇବା ଥିଲା। ଆଜିର ବ୍ଲଗ୍ସଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। Bye, good night.